60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି
କରିଯିବ ତଳକୁ ଟିକେ କର।
ଅନ୍ କରିଛୁ ବାବୁ।
ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର ପୁଅମାନେ ଅଳିଆ ତଳେ ଛିଡ଼ା ହେଇଛନ୍ତି।
ମୁଁ କାହା କଥା କହିବିନି। ମୋତେ ଯୋଉ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି?
ଏ ତଳକୁ ଟିକେ କର।
ହେଲେ ପୁଅ ଡିସାଇଡ୍ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯୋଉ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, ଇରାନୀ ସବୁ ଏକତ୍ରିତ ହୋଇଗା ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି। ଦୋଷ ନାହିଁ, କିଛି ନାହିଁ। ତା ପୁଅକୁ ବିଜେଡି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟକୁ ଭୋଟ ଦେବା ଡିସାଇଡ୍ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀରେ ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ୍ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ। ବର୍ତ୍ତମାନ ପୁଅ ପାଇଁ ଆପଣ
ମୁକ୍ତ। ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯୋଉ ଜାଗାରେ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଇଛି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ।
କଂଗ୍ରେସ ଆପଣ ଦୋଷୀକୁ ବିଦା କରିକି ଯାଉନାହାନ୍ତି। ଆଗାମୀ ଦିନରେ କଂଗ୍ରେସର ପ୍ରଚାର ପ୍ରସାରରେ ଭାଗ ଦେବେ, ଭାଗ ଦେବେ କି?
ସେ ଆଗ ଭୋଟ ସରୁ, ଭୋଟ ସରୁ ଆଗ, ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହବ କ'ଣ ନାହିଁ ବିଚାର କରିବି ମୁଁ। ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କୋଉଠି ଝାମେଲା ହବନି, କୋଉଠି ଗଣ୍ଡଗୋଳ ହବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଛନ୍ତି ଯିବା, ମୁଁ କୋଉଠିକି ଯିବାନି, ସେ ମୋର ମନ୍ଦିର। ଏଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି, ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୁଡ଼ା କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ।
ଆପଣ ଦଳକୁ ସସ୍ପେଣ୍ଡ କଲା ପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଆପଣ ଜଣେଇଛନ୍ତି?
ହଁ, ଦେଇ ସାରିଲାଣି, ଏ ଚିଠି ଆପଣଙ୍କୁ ଦଉଛି, ଦେଇ ସାରିଲାଣି, ସମସ୍ତଙ୍କୁ ଦେଇ ସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି, କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମତେ।
ଶୁଣେ କାଢିକି ଚିଠିଟା ଦେଖାଅ ଟିକେ।
ଏ ଆଣିବୁ ରେ ମହାନ୍ତି, ଏ ମହାନ୍ତି, ଆଣ ଚିଠି।
ଚିଠିଟା ଦେଖାଅ।
ଏଇଠି ଅଛି।
ଚିଠିଟା ଦେଖାଅ ଟିକେ।
ଏଇ ଆର ଇଂରେଜୀଟା କାଇଁ, ଇଂରେଜୀଟା କାଇଁ?
ଆପଣ ଦଳୀୟ ନେତୃବୃନ୍ଦ
ସୋନିଆ ଗାନ୍ଧୀ, ଖଗଡ଼େ, ଏଇଠି ଖଗଡ଼େକୁ ଦିଆହେଇଛି, ସୋନିଆ ଗାନ୍ଧୀକି ଦିଆହେଇଛି, ଆଉ ଅଜୟ କୁମାରକୁ ଦିଆହେଇଛି ଓଡ଼ିଶାରେ।
ଆପଣ ମ୍ୟାଡ଼ାମ କ୍ୟାମେରାଟା ମୋବାଇଲଟା ପଛକୁ କ୍ୟାମେରାଟା।
ହଁ, ଖଗଡ଼େକୁ ଦିଆହେଇଛି, ଖଡ଼ଗେ। ହଁ ମ,
ହଁ।
ଏଇନା ବାହାରି ଯାଉଥିଲା, ରୋକିଦେଲି, ବୁଝିଲ?
ତାହେଲେ ସୁର ପୁଅ ପାଇଁ ତାହେଲେ ଯୋଉ ଖୋଲମ ଖୋଲା ପ୍ରଚାର କରାଯିବ।
ଏ ପୁରା ମାତ୍ରାରେ ଆସିଲାଣି ବୁଲି ବୁଲି, ସେ ଲୋକ ମନକୁ ବାହାରିଲେଣି। ଯୋଉମାନେ ଆମଠୁ ସାହାଯ୍ୟ ନେଇଥିଲେ 30 ବର୍ଷ, 20 ବର୍ଷ, ମନକୁ ବାକ୍ସ ଭର୍ତ୍ତି ହେଇଯିବ। ତାଙ୍କ ବିଜେଡି ଭୋଟ, ତାଙ୍କ କାମ ଭୋଟ, ଇଆଡ଼େ ଆମ ଭୋଟ।
କଂଗ୍ରେସକୁ ଡର ନାହିଁ। କଂଗ୍ରେସକୁ ଡର ନାହିଁ।
ଏ କି ଡର କାହିଁକି କରିବ? ଡରିକି ତ ସସ୍ପେଣ୍ଡ, ଡିସମିସ୍।
ଦଳ ପାଇଁ ଖଟିକିରି ସମ୍ମାନ ନାହିଁ।
ଏ ଯିଏ କରିଛନ୍ତି ସେ କଂଗ୍ରେସ ପାଇଁ ଦିନେ ବାହାରିଛନ୍ତି? ଯିଏ କରିଛନ୍ତି କଂଗ୍ରେସ କଣ ଜାଣନ୍ତି?
ଦୀର୍ଘ 55 ବର୍ଷ ଆପଣ କଂଗ୍ରେସ ଦଳକୁ ଏକାକାର କରିଛନ୍ତି।
ହଁ, ଲୋକ ସେଇଥିପାଇଁ ମୋ ପଛରେ ଦୌଡ଼ିଛନ୍ତି ନା ଏଇନା ଦେବା ପାଇଁ। ଆଉ ତାର ଜବାବ ଦେବେ 25 ତାରିଖ ଦିନ, ଆପଣ ଦେଖିବେ କାଉଣ୍ଟିଂ ପରେ ୟାର ଜବାବ କେମିତି ଲୋକ ଦେଇଛନ୍ତି।